ଭାରତୀୟ କ୍ରିକେଟ ଜଗତରେ କିଙ୍ଗ କୋହଲିଙ୍କ 16 ବର୍ଷ। 16 ବର୍ଷ କ୍ରିକେଟ ପ୍ରେମୀଙ୍କୁ ଦେଇଛନ୍ତି ଅଫୁରନ୍ତା ସ୍ମୃତି। ରନ୍ ମେସିନ୍କୁ ଆଜିର ଦିନ ପାଇଁ ଢେର ସାରା ଶୁଭେଚ୍ଛା। ଭାରତୀୟ କ୍ରିକେଟ ଦଳର ହାର୍ଟ ଏବଂ ଆତ୍ମା ହେଉଛନ୍ତି ବିରାଟ କୋହଲି। ଆଜି ଅର୍ଥାତ୍ ଅଗଷ୍ଟ 18ରେ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 16 ବର୍ଷ ପୂରଣ ହୋଇଛି। ଆଜିର ଦିନରେ ଶ୍ରୀଲଙ୍କା ବିପକ୍ଷରେ ସେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। କ୍ୟାରିୟର ଆରମ୍ଭରୁ ସେ କ୍ରିକେଟ ଦୁନିଆରେ ନିଜର ଦବଦବା କାୟମ ରଖିଛନ୍ତି। ତାଙ୍କର ଦମଦାର ପ୍ରଦର୍ଶନ ପାଇଁ ଆଜି ସେ ଫ୍ୟାନ୍ମାନଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କର ଗୋଟିଏ ଝଲକ ଦେଖିବାକୁ ଫ୍ୟାନ୍ମାନେ ପାଗଳ। ତେବେ ବିରାଟଙ୍କ ବିଷୟରେ ଚାଲନ୍ତୁ କିଛି ଜାଣିବା ତାଙ୍କ 16 ବର୍ଷ ସଂଘର୍ଷ କ୍ୟାରିୟର ବିଷୟରେ। ଏମ୍ଏସ୍ ଧୋନିଙ୍କ ପରେ ସେ ତିନୋଟି ଫର୍ମାଟରେ ଭାରତୀୟ ଦଳର କ୍ୟାପ୍ଟେନ୍ ରହିଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନୂତନ ଶିଖର ଛୁଇଁଥିଲା। ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଖେଳାଳିଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ବ୍ୟାଟ୍ସମ୍ୟାନ୍, ମାନେ କିଙ୍ଗ କୋହଲି। ବିରାଟ କୋହଲି 18 ଅଗଷ୍ଟ 2008ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ସେ କେବଳ 12 ରନ୍ କରିପାରିଥିଲେ। ଭାରତ ପାଇଁ ଦିନିକିଆ କ୍ରିକେଟରେ ଡେବ୍ୟୁ କରିବାରେ ସେ ଥିଲେ 175ତମ ଖେଳାଳି। 2009ରେ ଶ୍ରୀଲଙ୍କା ବିପକ୍ଷରେ ସେ ତାଙ୍କ ଦିନିକିଆ କ୍ୟାରିୟରର ପ୍ରଥମ ସେଞ୍ଚୁରୀ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 114 ବଲ୍ରେ 107 ରନ୍ କରିବାରେ ସଫଳ ହୋଇଥିଲେ। 2010 ଜୁନ୍ 12ରେ ସେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ଡେବ୍ୟୁ ଖେଳିଥିଲେ। ଏଥିରେ ସେ କେବଳ 26 ରନ୍ ସଂଗ୍ରହ କରିପାରିଥିଲେ। ଏସିଆ କପ୍ 2022ରେ ଦୁବାଇରେ ଆଫଗାନିସ୍ତାନ ବିପକ୍ଷରେ ବିରାଟ 122 ରନ୍ କରିଥିଲେ। 2011ରେ ବିରାଟ ଭାରତ ପାଇଁ ପ୍ରଥମ ଟେଷ୍ଟ ଡେବ୍ୟୁ କରିଥିଲେ। ଅନ୍ତର୍ଜାତୀୟ ଟି-20ରେ ସେ 38ଟି ଅର୍ଦ୍ଧଶତକ କରିଛନ୍ତି। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ସେ ଚତୁର୍ଥ ଖେଳାଳି ଅଟନ୍ତି। କ୍ରିକେଟ କ୍ୟାରିୟରରେ ସେ ମୋଟ 113ଟି ଟେଷ୍ଟ, 295 ୱାନ୍ଡେ ଏବଂ 125ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବିରାଟଙ୍କୁ ଅର୍ଜୁନ ଆୱାର୍ଡ, ପଦ୍ମଶ୍ରୀ, ଖେଳରତ୍ନ ଏବଂ ICC Player of the Year ପୁରସ୍କାରରେ ସମ୍ମାନିତ କରାଯାଇଛି। ବିରାଟ କୋହଲି 1988 ନଭେମ୍ବର 5ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। 2017 ଡିସେମ୍ବର 11ରେ ସେ ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ବିବାହ କରିଥିଲେ। ଏବେ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ବିରାଟ କୋହଲିଙ୍କ କ୍ରିକେଟ ଯାତ୍ରା ବେଶ୍ ସଂଘର୍ଷମୟ ଓ ସୁଖଦ ଥିଲା। ତେବେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024 ଟାଇଟଲ ଜିତିବା ପରେ ବିରାଟ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। କିନ୍ତୁ ଏବେ ବି ବିରାଟଙ୍କ କ୍ରେଜ୍ କମିନି। ଏବେ ବି ପଡ଼ିଆରେ ବିରାଟ କୋହଲିଙ୍କୁ ଦେଖିବାକୁ ଫ୍ୟାନ୍ସ ଦିୱାନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।